ଆଜି ହେଉଛି ଯେଉଁ ଜେଇ ମେନ୍ର ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା। ୟା ପୂର୍ବ ହିଁ ତିନୋଟି ପର୍ଯ୍ୟାୟ ପରୀକ୍ଷା ସରିଯାଇଛି ଏବଂ ଆଜି 9ଟାରୁ ହିଁ ପ୍ରଥମ ସିଟିଂ ଆରମ୍ଭ ହେବ। ମୁଁ ବର୍ତ୍ତମାନ ଯେଉଁ ପରୀକ୍ଷା ସେଣ୍ଟର ରହିଛି ତାର ଚିତ୍ର ମୁଁ ସିଧାସଳଖ ଦେଖିବାକୁ ଚାହିଁବି। ଭୁବନେଶ୍ୱର ମଞ୍ଚେଶ୍ୱର ଏକ ପରୀକ୍ଷା ସେଣ୍ଟର ମୁଁ ରହିଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମୁଖ୍ୟ କଥା ହେଉଛି ଯେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ କେମିତି ପରୀକ୍ଷାକୁ ସୁରୁଖୁରୁରେ କରାଯିବ, ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ କେମିତି ସମସ୍ତ ଗାଇଡ଼ଲାଇନ୍କୁ ମାନିବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯେଉଁମାନେ ଆସୁଛନ୍ତି ଏଠାରେ ପ୍ରଥମେ ତାଙ୍କର ଯେଉଁ ଡକୁମେଣ୍ଟ ରହିଛି ତାକୁ ଭେରିଫିକେସନ୍ କରାଯାଉଛି, ତାପରେ ହିଁ ଛଡ଼ାଯାଉଛି ଏବଂ ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ଗୋଟେ ଗୋଟେ ମିଟର ଦୂରରେ ଯେଉଁ ଚିହ୍ନ ହୋଇଛି, ଯେଉଁ ମାର୍କ ହେଇଛି, ସେ ମାର୍କରେ ହିଁ ପରୀକ୍ଷାର୍ଥୀମାନେ ଠିଆ ହେଉଛନ୍ତି ଏବଂ ସମସ୍ତ ଭେରିଫିକେସନ୍ ସରିଲା ପରେ ସେମାନଙ୍କୁ ଛଡ଼ାଯାଉଛି। ଏବଂ ଅଗଷ୍ଟ 26, 27, 31 ଏବଂ ସେପ୍ଟେମ୍ବର 1, 2, 1, 2 ଏଇ 5 ଦିନ ଧରିକି ଯେଉଁ ଜେଇ ମେନ୍ର ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ପାଖାପାଖି ଓଡ଼ିଶାରୁ ଲକ୍ଷେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଯେଉଁ ଦେଶରେ 334 ସହରରେ ଏହି ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ଭୁବନେଶ୍ୱରରେ ଦୁଇଟି ସେଣ୍ଟର ପରୀକ୍ଷା ସେଣ୍ଟର ରହିଛି, ଯେଉଁଠି ବର୍ତ୍ତମାନ ଜେଇ ମେନ୍ ପରୀକ୍ଷା କରାଯାଉଛି। ଏବଂ ଆପଣ ଜାଣିଥିବେ ୟା ପୂର୍ବରୁ ତିନୋଟି ପର୍ଯ୍ୟାୟ ପରୀକ୍ଷା ସରିଯାଇଛି ଏବଂ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା। ଏବଂ ଯେଉଁ ଚାରୋଟି ପର୍ଯ୍ୟାୟରେ ଏହି ପରୀକ୍ଷା ହେଉଛି, ଯେଉଁ ପରୀକ୍ଷାର୍ଥୀମାନେ ଏକାଧିକ ବାର ଏଇ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଯେଉଁଟା ସର୍ବାଧିକ ଥିବ, ଯେଉଁ ଚାରୋଟି ପର୍ଯ୍ୟାୟରେ ଯେଉଁ ଯିଏ ଯେଉଁଟା ସର୍ବାଧିକ ମାର୍କ ରହିବ, ସେଇ ପରୀକ୍ଷାର୍ଥୀର ସର୍ବାଧିକ ମାର୍କକୁ ହିଁ ନିଆଯିବ। ଯେଉଁମାନେ ଅଭିଭାବକ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେଉଁ ପରୀକ୍ଷା ବର୍ତ୍ତମାନ କରାଯାଉଛି, ଜେଇ ମେନ୍ ପରୀକ୍ଷା, ଆପଣ ବର୍ତ୍ତମାନ ଦେଖୁଛନ୍ତି ଠିକ୍ଠାକ୍ ଅଛି, ପୁରା ବ୍ୟବସ୍ଥିତ କରାଯାଇଛି ପ୍ରକ୍ରିୟାକୁ?
ଠିକ୍ଠାକ୍ ଅଛି, ଟାଇମିଂ ଟେବୁଲ୍ ବି ଠିକ୍ଠାକ୍ ନେଉଛନ୍ତି, ଆଉ ଯେମିତି ନେଇ କରିବା କଥା ପିଲାଙ୍କୁ ଏକ୍ଜାମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ଆଉ ସାନିଟାଇଜର୍ ବି ୟୁଜ୍ ଦେଉଛନ୍ତି। ଯଦି କୌଣସି ପିଲା ମାସ୍କ ଆଣିନାହାନ୍ତି ତାଙ୍କୁ ବି ପ୍ରୋଭାଇଡ଼ କରୁଛନ୍ତି। ଠିକ୍ଠାକ୍ ଚାଲିଛି।
ନିହାତି ଭାବେ ଆପଣ ସୁପ୍ରିୟା ଶୁଣୁଥିଲେ ଯେ କେମିତି ବ୍ୟବସ୍ଥିତ ଢଙ୍ଗରେ ଚାଲିଛି। ମୁଖ୍ୟତଃ କୋଭିଡ଼ ଗାଇଡ଼ଲାଇନ୍କୁ ଗୁରୁତ୍ୱ ଦିଆଯାଉଛି। ଆହୁରି ମଧ୍ୟ କିଛି ଯେଉଁମାନେ ଅଭିଭାବକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ଆଜ୍ଞା, ଯେଉଁ ଜେଇ ମେନ୍ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ଚାଲିଛି, ଆପଣ ଅଭିଭାବକ ହିସାବରେ ଆସିଛନ୍ତି, ସବୁ ପ୍ରକ୍ରିୟା ଠିକ୍ ଅଛି? କ'ଣ କ'ଣ ଆଲାଉ କରୁଛନ୍ତି, କ'ଣ ଆଲାଉ କରୁନାହାନ୍ତି ଭିତରକୁ?
ଭିତରକୁ ସେମାନେ ମାସ୍କ ଦେଉଛନ୍ତି, ଏଠି ମାସ୍କ ପିନ୍ଧିଥିଲେ ମାସ୍କ କାଢ଼ି ଦେବାକୁ ପଡ଼ୁଛି, ଆଉ ସାନିଟାଇଜ୍ ହେଇକି ଯାଉଛନ୍ତି, ଆଉ ତାଙ୍କର ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଅଛି ତାକୁ ନେଇକି ଯାଉଛନ୍ତି।
ତେବେ ସୁପ୍ରିୟା ଶୁଣୁଥିଲେ, ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ କହୁଥିଲେ ଯେମିତି କୋଭିଡ଼ ଗାଇଡ଼ଲାଇନ୍ କେମିତି ପାଳନ କରାଯିବ, ପରୀକ୍ଷା ସେଣ୍ଟର ପକ୍ଷରୁ ମାସ୍କ ମଧ୍ୟ ପ୍ରଦାନ କରାଯାଉଛି, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଉଛି। 5 ଦିନ ଧରିକି ଜେଇ ମେନ୍ର ଯେଉଁ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ଚାଲିବ, ଓଡ଼ିଶାରୁ ପାଖାପାଖି ଲକ୍ଷେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।